ଧୋନି ହିଁ ଧରିବେ ଚେନ୍ନାଇ ସୁପର କିଙ୍ଗର ମଙ୍ଗ। ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ କୋଚ୍ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। 2 ବର୍ଷ ପୂର୍ବେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇ ସାରିଥିବା ଧୋନି ହିଁ ଚେନ୍ନାଇ ସୁପର କିଙ୍ଗର ମଙ୍ଗ ଧରିବେ। ଏନେଇ ମୋହର ମାରିଛନ୍ତି ଖୋଦ୍ ଚେନ୍ନାଇ ଟିମ୍ର ସିଇଓ କାଶୀ ବିଶ୍ୱନାଥ। ଆସନ୍ତା 2023 ଆଇପିଏଲ୍ରେ ଧୋନି ହିଁ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ହେବେ। ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଏକ ସାକ୍ଷାତକାରରେ ଚେନ୍ନାଇ ଟିମ୍ର ସିଇଓ କହିଛନ୍ତି। 2008ରେ ଆଇପିଏଲ୍ର ଆରମ୍ଭ ହୋଇଥିଲା। ଧୋନି ପ୍ରଥମ ସିଜନରୁ ହିଁ ଚେନ୍ନାଇ ଟିମ୍ର ଅଧିନାୟକ ପଦ ସମ୍ଭାଳୁଛନ୍ତି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଚାରିଥର ଆଇପିଏଲ୍ ଟ୍ରଫି ଜିତିଛି। 2020ରେ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଆଇପିଏଲ୍ ଖେଳିଥିଲେ ମଧ୍ୟ ପ୍ଲେ ଅଫ୍କୁ ଯାଇପାରିନଥିଲା। ଏହି ସମୟରେ ଧୋନି ସମସ୍ତଙ୍କୁ ଦଳ ଜବରଦସ୍ତ କମ୍ବ୍ୟାକ୍ କରିବ ବୋଲି କହିଥିଲେ। ସତକୁ ସତ 2021ରେ ଚେନ୍ନାଇ ଆଇପିଏଲ୍ର ଟ୍ରଫି ଜିତିଥିଲା। ତେବେ ଗତ ସିଜନ ତଥା ଆଇପିଏଲ୍ 2022ରେ ଚେନ୍ନାଇ ଫ୍ରାଞ୍ଚାଇଜ୍ କିଛି ପରିବର୍ତ୍ତନ କରିଥିଲା। ସେ ପ୍ରଥମ ଥର ପାଇଁ ଧୋନିଙ୍କୁ ଅଧିନାୟକ ପଦରୁ ହଟାଇ ଦେଇଥିଲା। ଧୋନି ଅଧିନାୟକ ପଦ ଛାଡ଼ିବା ସହ ଜାଡେଜାଙ୍କୁ ଚେନ୍ନାଇ କମାନ ଧରାଇଥିଲେ। ହେଲେ ସେ ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରିନଥିଲେ। ଏହାପରେ ଅଧାରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଥିଲେ ରବୀନ୍ଦ୍ର ଜାଡେଜା। ଆଉ ପୁଣି ଥରେ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ବନିଥିଲେ ମାହି। କିନ୍ତୁ ସେତେବେଳକୁ ଚେନ୍ନାଇ ଟିମ୍ ପ୍ଲେ ଅଫ୍ରେ ପହଞ୍ଚିପାରିନଥିଲା। ଏଭଳି ସ୍ଥିତିରେ 41 ବର୍ଷୀୟ ଧୋନି ପୁଣି ଥରେ ପଡ଼ିଆକୁ ଓହ୍ଲାଇବେ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଯଦି ସେ ମ୍ୟାଚ୍ ଖେଳିବେ, ତେବେ ସେ କ୍ୟାପ୍ଟେନ୍ ରହିବେ କି ନାହିଁ, ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ରହିଥିଲା। ଏବେ ଏ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଛି। ଆସନ୍ତା ଆଇପିଏଲ୍ ସିଜନରେ ଚେନ୍ନାଇ ଟିମ୍ର ଦାୟିତ୍ୱ ଧୋନିଙ୍କ ବଦଳରେ ଆଉ ଜଣେ ନୂଆ କ୍ୟାପ୍ଟେନ୍ ନେବେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଟିମ୍ ସ୍ପଷ୍ଟ କରିଛି ଯେ ଧୋନି ହିଁ ଚେନ୍ନାଇ ସୁପର କିଙ୍ଗ ଟିମ୍ର ମଙ୍ଗ ଧରିବେ।